ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ଥାନା କାଂସବାହାଲ ଫାଣ୍ଡି ଅନ୍ତର୍ଗତ ରାମଲତା ଗ୍ରାମର ରାସ୍ତା କଡ଼ରେ ବନ୍ଦ ରହିଥିବା ଏକ ପଥର ଖଣି ଭିତରେ ଜଣେ ଅଚିହ୍ନା ବ୍ୟକ୍ତିଙ୍କର ଶବ ପଡ଼ିଥିବା ବେଳେ ମୃତକ ଜଣକ ହେଉଛନ୍ତି ରାଉରକେଲା କୋଏଲ ନଗରର ଗୋପାଳ ମହାକୁଡ଼। ତେବେ ସେହି ଖାଦାନ ନିକଟ ଦେଇ ଯାଇଥିବା ରାସ୍ତାରେ ମଦ, ପାଣି ବୋତଲ, ଚପଲ ଓ ମାସ୍କ ଆଦି ପଡ଼ି ରହିଛି। ଆଉ ରାସ୍ତାରୁ 20 ଫୁଟ ତଳେ ଥିବା ଖାଦାନ ପଥରରେ ମୃତଦେହଟି ପଡ଼ିଥିବା ଦେଖିବାକୁ ମିଳିଥିଲା। ସେପଟେ ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଥିବା ବେଳେ ପୁଲିସ ଶବଟିକୁ ଜବତ କରି ଏହାର ତଦନ୍ତ ଆରମ୍ଭ କରିଛନ୍ତି।
ଝାମେଲା ହେଇଥିବ, ମାରପିଟ ହେଇକିନା।
ସେ ସିଂ ବାବୁ ତ ପଳେଇଛନ୍ତି ନା, ଏବେ ସେ ଇଏ ଅଛି, କିଏ ଅଛି, ବେହେରା ବାବୁ।
ସୁନ୍ଦରଗଡ଼ ଜିଲ୍ଲା ହେମଗିରିରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।